Madhukunj Gaon Akhada Season 2, powered by Modi Jewels.
ଏବେ ଦେଖିବା ପରବର୍ତ୍ତୀ ପ୍ରତିଯୋଗୀ କିଏ ଅଛନ୍ତି, କୈବଲ୍ୟ ଦାସ ଏଣ୍ଡ ଗ୍ରୁପ। ଆଜ୍ଞା ନମସ୍କାର।
ନମସ୍କାର।
ମାଷ୍ଟରାଣୀ ନମସ୍କାର।
ନମସ୍କାର।
ଆପଣଙ୍କୁ ଦେଖିଲେ ମୋ ମନ ପୁରା କୁଣ୍ଡେ ମୁଣ୍ଡ ହେଇଯାଏ।
କାହିଁକି?
ଗୋଟେ କଳାକାର ଭଳିଆ ମୋତେ ଯଦି ଆଜି କେତେ ଜଣଙ୍କୁ ଦେଖିଛି ଗାଁ ଆଖଡ଼ାରେ, ସେଇ ଭିତରୁ ଆପଣ ଆପଣଙ୍କର ପରିବାର ଟିକେ ମୋତେ ଭାରି ଖୁସି ଲାଗେ। ଝିଅ ନାତି ନାତୁଣୀ ତ କେତେ ଆପଣ ଧରିକି ପଳେଇ ଆସନ୍ତି ଏବଂ ରକ୍ତରେ ଆପଣଙ୍କର କଳା ଅଛି। ପାଲା ଗାୟିକା ଆଉ ଗାଁ ଆଖଡ଼ାର ଫାର୍ଷ୍ଟ ସିଜନରେ ଥିଲେ, ଏ ସିଜନରେ ବି ଆପଣ ଆସିଛନ୍ତି।
ଆଜ୍ଞା,
ଆଜି କ'ଣ କରିବେ?
ଆଜି ଲବଣୀ ଚୋର।
ଲବଣୀ ଚୋର। ବେଶୀ ସମୟ ନାହିଁ ଆପଣଙ୍କ ହାତରେ, 2-3 ମିନିଟ୍, ଯାହା କରିବା କଥା କରନ୍ତୁ।
ଆଚ୍ଛା, ସାଙ୍ଗ ସାଙ୍ଗ ଯାଙ୍କ ଉଦ୍ଦେଶ୍ୟରେ, ଯାଙ୍କ ନିର୍ଦ୍ଦେଶରେ ଆମ୍ଭେମାନେ ସମସ୍ତେ ଏଠାରେ ଦଣ୍ଡାୟମାନ ଅଛନ୍ତି, ଯାହାର ଇସାରା ନହେଲେ ଗଛରୁ ପତ୍ରଟିଏ ମଧ୍ୟ ଝଡ଼େ ନାହିଁ, ସେଇ ହଟିଆ ନାଗର କଳାକାହ୍ନୁ ଲବଣୀ ଚୋର କଣ କରିଛନ୍ତି ସେ ବିଷୟରେ ଆଲୋଚନା କରିବାକୁ ଯିବା।
ହଁ ହଁ, ଆଜ୍ଞା, ବେଶ ଅଛନ୍ତି, ଝଡ଼େ ନାହିଁ। ହଁ ହଁ, ବେଶ ବେଶ
ଏକ ଦିନ ପରେ ଘଟଣା,
ହେଇଛି।
ସମସ୍ତ ସରଲବଣୀ ଗୋପପୁରେ କିଏ ଚୋରି କରି ଖାଇ ଯାଉଛନ୍ତି।
ହଁ ହଁ ହଁ,
ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଗୋପପୁରବାସୀ ମାନେ।
ଆଜ୍ଞା,
ଏଇ ସମୟରେ ଦେବର୍ଷି ନାରଦ ପହଞ୍ଚିଗଲେ ତାଙ୍କ ପାଖରେ ଆସି।
କଣ ହେଲା?
ଏକାଳେ ବାରିଦ
ଏଇ
କୁହାଡ଼େ ଶୁଭିଲା, ଏକାଳେ ବାରିଦ କୁହାଡ଼େ ଶୁଭିଲା, ଆଉ ବିପଞ୍ଚି ସନ ମଧୁର,
ଏଇ ଦାଇ ଦାଇ ତାରା କିଟି ଟିକି ତାକ ତାରା କିଟି ଦାଇକା ଦାଇକା ଦାଇ ତା ଗୁରୁ।
ବିପଞ୍ଚି ସନ ଆଉ ଚୋରି ମନ ଜାନ ପଡ଼ି ସୀତାରାମ, ଚୋରି ମନ ଜାନ ପଡ଼ି ସୀତାରାମ, ଆଉ ବିଜେ ହେଲେ ଜ୍ୟୋତିବର,
ଏଇ ଏଇ ଦାଇ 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 ତାରା କିଟି ଟିକି ତାକ ତାରା କିଟି ଦାଇକା ଦାଇକା ଦାଇ ତା ଗୁରୁ ଦାଇ।
ହେଲେ ଜ୍ୟୋତି। ଦେବର୍ଷି ନାରଦ ଯେତେବେଳେ ଗୋପପୁରେ ପହଞ୍ଚି ଯାଇଛନ୍ତି,
ହଁ
ଆଜ୍ଞା,
ଗୋପପୁରବାସୀ ନାରଦକୁ ପ୍ରଣାମ କରି କହିଲେ, ହେ ଦେବର୍ଷି ନାରଦ, ଆମେ ବଡ ବିଷମ ଚିନ୍ତାରେ ପଡିଯାଇଛୁ।
ନାରଦା ପଢିଛୁ କାହିଁକି?
କାହିଁକି ଜାଣନ୍ତି? କିଏ ଜଣେ ଆମ ଗୋପପୁରର ସମସ୍ତ ସରଲବଣୀ ଚୋରି କରି ଖାଇଯାଉଛନ୍ତି।
ହଁ
ଦେବର୍ଷି ନାରଦ କହିଲେ, ଚିନ୍ତା କରିବା ପ୍ରୟୋଜନ ନାହିଁ, ମୁଁ ଗୋଟେ ଉପାୟ କହୁଛି।
ନାହିଁ କୁହନ୍ତୁ ଦେବର୍ଷି।
କହୁଛି।
ଗୋପପୁରରେ ଯେତେ ସରଲବଣୀ ଅଛି
ହଁ ହଁ,
ହଁ
ଗୋଟିଏ ଜାଗାରେ ବାନ୍ଧିଦେବେ, ତିନୋଟି ଦ୍ୱାରରେ ତିନୋଟି ଘଣ୍ଟି ବାନ୍ଧିବେ।
ଆଜ୍ଞା, ବାନ୍ଧିବେ।
ଚୋର ଯେତେବେଳେ ସରଲବଣୀ ଖାଇବ, ପ୍ରଥମ ଘଣ୍ଟି ବାଜିବ, ଯଦି ନିଦ ନ ଭାଙ୍ଗିଲା ଦ୍ୱିତୀୟ ଘଣ୍ଟି ବାଜିବ, ତୃତୀୟ ଘଣ୍ଟି ବାଜିଲାକୁ ଚୋରକୁ ଧରି ନେବ।
ହଁ, ବାଜିବ। ହଁ, ବାଜିବ। ବେଶ, ବଢିଆ ଉପାୟ।
ପ୍ରକୃତି ନୈବ ମୁଚ୍ୟତେ ଯଦି ମଜ୍ଜିତ କିଞ୍ଚିତ କିଞ୍ଚିତ।
ହଁ ହଁ,
ଏଇ
ଆଜ୍ଞା, ହଟିଆ ନାଗର କଳାକାହ୍ନୁ ସରଲବଣୀ ଖାଇବ।
ଆଜ୍ଞା,
ଯେତେବେଳେ ନିଶବ୍ଦ ରାତି ହୋଇଯାଇଛି, କଳାକାହ୍ନୁ ଆସିବ, ସରଲବଣୀ ଖାଇବ।
ଆସୁଛନ୍ତି।
ଯେତେବେଳେ ପ୍ରଥମେ ସରଲବଣୀ ଖାଇବାକୁ ଚାଲି ଯାଇଛି, ସୁଦାମ ସୁବଳକୁ ଡାକି ପ୍ରଥମ ଘଣ୍ଟି ବାଜି ଉଠିଛି।
ହଁ ହଁ, ବାଜିଛି।
କଳାକାହ୍ନୁ କହୁଛନ୍ତି, ଏ ଘଣ୍ଟି ତୁ ବାଜନା ବାଜନା, ଆଉ ବାଜନା ବାଜନା ଘଣ୍ଟି ବାଜନା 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 ଘଣ୍ଟି ବାଜନା
ହଁ ହଁ, ବାଜନା। ବାଜନା।
ତୁହି କିବା ଜାଣି ନାହୁଁ, ତୁହି କିବା ଏ ଘଣ୍ଟି ମୁଁ କାଳିଆ ସୁନାରେ, ବାଜନା ବାଜନା ଘଣ୍ଟି ବାଜନା ବାଜନା। ଏ ଘଣ୍ଟି
ହେ ପ୍ରଭୁ, ସହଜେ ମୁଁ ଘଣ୍ଟି ଜନ୍ମ ପାଇଛି, ଆଉ ମୁଁ ଏ ସଂସାର ଧରଣୀ ପୃଷ୍ଠରେ ବାଜିବି କେତେବେଳେ?
ପାଇଛି
ମତେ ଟିକେ ସେତିକି ଆଦେଶ ଦିଅନ୍ତୁ।
କେତେବେଳେ ପ୍ରଭୁ?
ମୁଁ ଆଶୀର୍ବାଦ କରୁଛି।
ହଁ ହଁ
ଏ ଜନ ଜଗତ ମୋର ଭକ୍ତମାନେ ଯେତେବେଳେ ତୁମ ଭୋଗ ଦେଇ ନୈବେଦ୍ୟ ଦେଉଥିବେ, ମୁଁ ଖାଇଲା ବେଳେ ତୁମେ ଘଣ୍ଟିଟିଏ ବାଜିବ।
ହଁ ହଁ, ଆଜ୍ଞା, ବାଜିବ।
ତଥାସ୍ତୁ ଘଣ୍ଟି ତୁ ବାଜ, ଗୋପପୁରବାସୀ ମାନେ ମତେ ଧରି ନିଅନ୍ତୁ, ମୋ ମା ମତେ ମାରୁ, କିଛି ଚିନ୍ତା ନାହିଁ, ବାଜ ଘଣ୍ଟି ବାଜ।
ହଁ ହଁ, ନିଅନ୍ତୁ।
ଏ
ଏଇ ସମୟରେ ଘଣ୍ଟି ଆଜ୍ଞା କାହିଁକି ବାଜୁଛି ଜାଣୁଛି ପୂଜା କଲା ବେଳେ?
କାହିଁକି
ସମସ୍ତେ ଆମେ କାହିଁକି ଘଣ୍ଟି ବଜାନ୍ତି?
କାହିଁକି ବଜାନ୍ତି
ଏଇ ଘଣ୍ଟି ଦିନେ ନାରାୟଣକୁ ଶ୍ରୀକୃଷ୍ଣ କହିଲେ, ପ୍ରଭୁ ମତେ ଘଣ୍ଟି ଜନ୍ମ ଦେଇଛନ୍ତି, ମୁଁ ଆପଣଙ୍କ ସେବାରେ କେତେବେଳେ ଲାଗିବି?
ପ୍ରଭୁ? ହଁ ହଁ, ଲାଗିବି,
ଶ୍ରୀକୃଷ୍ଣ କହିଥିଲେ, ମୁଁ ତତେ ଆଶୀର୍ବାଦ କରୁଛି, ଯେତେବେଳେ ମତେ ଭୋଗ ଦେଇ ନୈବେଦ୍ୟ ଦେବ ସେଇ ସମୟରେ ଘଣ୍ଟିଟିଏ ବାଜିବ।
ବାଜିବ।
ଆପଣମାନେ ଯେତେବେଳେ ପୂଜା ଅର୍ଚ୍ଚନା କରୁଛନ୍ତି, ଘଣ୍ଟି ନ ବାଜିଲେ ପ୍ରଭୁ ଖାଇବେ ନାହିଁ।
ନାହିଁ।
ଯେତେବେଳେ ଚଉଳିଟିଏ ଛଡ଼େଇ ଦେଇ ଘଣ୍ଟି ବଜାନ୍ତି ପ୍ରଭୁ, ସେତେବେଳେ ଭୋଜନ କରନ୍ତି। ଏଇ ସମୟରେ ଗୋପପୁରବାସୀ ଧରି ନେଲେ କୃଷ୍ଣକୁ।
ଏଇ ଚୋର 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 ଚୋର, ଏଇ ସେ ଚୋର ଧରା ପଡିଛି, ଚୋର, ଏଇ ସେ ଚୋର।
ଏଇ ଚୋର ଚୋର, ଧର ଧର।
ଦିଦି,
କାନ୍ଦି ପକେଇଲେଣି ନା କ'ଣ?
ଆଜି କ'ଣ ସବୁ ମୋତେ ଭଲ ଲାଗିଲା ଯେ ଆପଣଙ୍କୁ ମୁଁ ସବୁବେଳେ କହେ ଯେ ଯେତେବେଳେ ବି ଆପଣ ଆସନ୍ତି, ଆପଣଙ୍କୁ ମାପିବା ଭଳିଆ ଜାଗା ଏଠି ନୁହଁ। ଆପଣ ହେଉଛନ୍ତି ଆମର ଓଡ଼ିଆ ମାଟି ସଂସ୍କୃତିର କଥା, ତେଣୁ ଆପଣ ଆମ ପାଇଁ ସବୁବେଳେ ସ୍ୱତନ୍ତ୍ର। ତେଣୁ ଆପଣ ଖାଲି ଆମକୁ ଦେଖିକି ଆମର ମନୋରଞ୍ଜନ କରୁଛନ୍ତି, ଓଡ଼ିଶାବାସୀଙ୍କର ମନୋରଞ୍ଜନ କରୁଛନ୍ତି, ସେ ହେଉଛି ବଡ଼ କଥା। ଯାହା ବି ହଉ, ବଢ଼ିଆ କରିଛନ୍ତି ଆପଣ ଏବଂ ଆଗକୁ ଆପଣ ଫାଇନାଲକୁ ଯିବେ ମୋତେ ଲାଗୁଛି, ଯାହା ହିସାବ ପତ୍ର ହେଲାଣି ମୋତେ ଲାଗୁଛି। ଆପଣଙ୍କ କାର୍ଯ୍ୟକ୍ରମରେ ଖୁସି ହେଇ ମୋଦି ଜୁଏଲ୍ସ ତରଫରୁ ଦିଦି ଆପଣଙ୍କୁ ଗୋଟେ ପୁରସ୍କାର ଦିଆଯାଉଛି, ଆସିକି ନେଇଯାଆନ୍ତୁ।
ହରି ହରି ବୋଲ ହରି ହେ, ଆଉ ହରି କରିଦେବେ ଭବୁ ପାରି ବୋଲ ହରି।
Madhukunj Gaon Akhada Season 2, powered by Modi Jewels.